ଚତୁର୍ଥ ଦିନରେ ମନୋନୟନ ପତ୍ର ଦାଖଲ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ଜରି ଓ ସିଂପୁର ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବରେ ପୂର୍ବତନ ସରପଞ୍ଚ ଓ ଟାଣୁଆ ନେତା ନନ୍ଦକିଶୋର ମଲ୍ଲିକ ଓ ଶଶାଙ୍କ ଶେଖର ଖିଲାର ନିଜର ସମର୍ଥକ ଓ ପ୍ରସ୍ତାବକଙ୍କ ସହିତ ଆସି ନିଜ ନିଜର ପଞ୍ଚାୟତ କାର୍ଯ୍ୟାଳୟରେ ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ କରୋନା କଟକଣା ମଧ୍ୟରେ ନିୟମ ମାନି ବିଭାଗୀୟ ଅଧିକାରୀଙ୍କ ନିକଟରେ ନିଜ ନିଜର ମନୋନୟନ ପତ୍ର ଦାଖଲ କରିଥିଲେ। ନନ୍ଦକିଶୋର ମଲ୍ଲିକ ପୁରୁଣା ନେତା ହୋଇଥିବାରୁ ତାଙ୍କର ଜରି ଅଞ୍ଚଳରେ ବେଶ୍ ଦବଦବା ରହିଥିବା ଜଣାପଡ଼ିଛି ଏବଂ ସିଂପୁର ଅଞ୍ଚଳରେ ଶଶାଙ୍କ ଶେଖର ଖିଲାର ଜଣେ ନାଟ୍ୟପ୍ରେମୀ ଓ ସମାଜସେବୀ ଏବଂ ସରଳ ଜୀବନଯାପନ ହିସାବରେ ସୁନାମ ଅର୍ଜନ ରହିଛି। ବିଶେଷ କରି ସେ ଜଣେ ଯୁବ ସରପଞ୍ଚ ପ୍ରାର୍ଥୀ ହୋଇଥିବା ଭୋଟରମାନଙ୍କ ମଧ୍ୟରେ ଆନନ୍ଦ ଉଲ୍ଲାସ ଥିବା ଦେଖିବାକୁ ମିଳିଛି।
ଆପଣଙ୍କ ପରିଚୟ ଟିକେ ଦେବେ।
ଶଶାଙ୍କ ଶେଖର ଖିଲାର।
ଆପଣ ନୂତନ ପ୍ରାର୍ଥୀ ଭାବରେ ଯେଉଁ ସିଂପୁର ପଞ୍ଚାୟତ ସରପଞ୍ଚ ହିସାବରେ ଯେଉଁ ଷ୍ଟାଣ୍ଡ କରିଛନ୍ତି, ସିଂପୁରବାସୀ କ'ଣ ଆପଣ ସନ୍ଦେଶ ରହିବ?
ସିଂପୁର ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପଥରେ ଆମେ କାମ କରିବୁ। ସିଂପୁରର ସବୁ ସମସ୍ୟାର ସମାଧାନ କରିବୁ। ବିଭିନ୍ନ ପ୍ରକାର ମୌଳିକ ଅସୁବିଧା ଅଛି, ଯାହାର କି ଆମେ ସମାଧାନ କରିବା ପାଇଁ ଆଶା ରଖିଛୁ।
ବିଞ୍ଝାରପୁରରୁ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।